ଆଇପିଏସ୍ ସୁଶ୍ରୀ ଟ୍ୱିନ୍ ସିଟିରେ ଟ୍ରାଫିକ୍ ଡିସି ଭାବରେ ଯୋଗଦେବାର 7 ଦିନ ନ ପୂରୁଣୁ ଆକ୍ସନ ମୋଡକୁ ଆସିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାକୁ ସଜାଡ଼ିବା ସହ କଡ଼ାକଡ଼ି ପାଳନ କରିବା ପାଇଁ ଏନଫୋର୍ସମେଣ୍ଟ ଆରମ୍ଭ ହୋଇଛି। ଏଥିସହ ଜରୁରୀକାଳୀନ ଯାନବାହନ ଯଥା ଆମ୍ବୁଲାନ୍ସ, ଫାୟାର ଓ ପୋଲିସ ଗାଡ଼ି ପାଇଁ ସବୁବେଳେ ରାସ୍ତା ଖାଲି ରହିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷେ ସହରରେ ହୋଇଥିବା ପାଦଚଲା ରାସ୍ତାରେ ଅନେକ ଲୋକ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, ଯାହାଦ୍ୱାରା ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଭଳି ଚାଳକଙ୍କ ଉପରେ ନଜର ରଖି ଜରିମାନା କାଟିବାକୁ କୁହାଯାଇଛି। ଏଥିସହ ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଛକରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଟ୍ରାଫିକ୍ ପୋଷ୍ଟକୁ ଯାଇ ସେଠାକାର ପରିସ୍ଥିତିକୁ ନିରୀକ୍ଷଣ କରିଛନ୍ତି ଡିସିପି ସୁଶ୍ରୀ। ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ସବୁବେଳେ ଗାଡ଼ି ମଟର ଜାମ୍ ହେଉଛି। ସେଠାରେ ସହଜରେ ଲୋକମାନେ କେମିତି ଗମନାଗମନ କରିପାରିବେ, ସେ ସମ୍ପର୍କରେ ଟ୍ରାଫିକ୍ ପୋଲିସଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ଟ୍ରାଫିକ୍ ବ୍ୟବସ୍ଥା ସୁଧୁରିବ ବୋଲି ଟ୍ରାଫିକ ଡିସିପି ଆଶା ରଖିଛନ୍ତି। ଏସ୍ ସୁଶ୍ରୀ ଟ୍ରାଫିକ ଡିସି ଭାବରେ ଯୋଗଦେବା ପରେ ଅତିରିକ୍ତ ଡିସିପି କେ କେ ପାଣିଗ୍ରାହୀ, ଟ୍ରାଫିକ୍ ଏସ୍ପି ସ୍ୱସ୍ତିକ ପଣ୍ଡା ଓ ଅନ୍ୟ ଟ୍ରାଫିକ୍ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ହୋଇଥିଲା। ଏଥିରେ ରାଜଧାନୀର ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଆଲୋଚନା ହେବା ପରେ ଡିସିପି ନିଜେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ସଚେତନତା କରାଇବା ସହ ରାଜଧାନୀର ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା ସିସିଟିଭି ଫୁଟେଜ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଏବେ ଟ୍ରାଫିକ୍ ସିଚୁଏସନ୍ ଭୁବନେଶ୍ୱର କା ଷ୍ଟଡି କରୁଛି। ସେ କିଛି କିଛି କଞ୍ଜେସନ୍ ଏରିଆସ୍ ଆମେ ଆଇଡେଣ୍ଟିଫାଇ କରୁଥିଲି और ସିଗ୍ନାଲ ଯୋଉଠି ନାହିଁ ସେ ଆଇଡ଼ିଆସ୍ ବି ଆଇଡେଣ୍ଟିଫାଇ କରିକି ଏବେ ଆମେ ଗୋଟେ ଲେଟର୍ କରିଥିଲୁ କାଲି और ସିଗ୍ନାଲ ଲଗାଇବା ପାଇଁ। ଯେତିକି ଆପଣ ଦେଖିବେ କି ଏଜି ଛକରେ ସିଗ୍ନାଲ ନାହିଁ, ଏଇଟା ପାଇଁ ବେଶୀ କଞ୍ଜେସନ୍ ପ୍ରୋବ୍ଲେମ୍ ଅଛି ଆମକୁ। ସିଗ୍ନାଲ ପାଇଁ ଆମେ ପରସ୍ୟୁ କରିବି और ସେ ଟାଇମ୍ ପର୍ଯ୍ୟନ୍ତ ଆମେ ଇଏ ଟ୍ରାଫିକ୍ ଗାର୍ଡ଼ ୟୁଜ୍ କରିକି କେମିତି କଞ୍ଜେସନ୍କୁ ଟିକେ ଭଲ କରିପାରିବେ, ଏଇଟା ଆମେ ଚେକ୍ କରିଦେବି। और ପବ୍ଲିକ ମାନଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଏ ଯେଉଁ ଲେଫ୍ଟ ଫ୍ରିୱେ ଅଛି, ଏଇଟା ଲେଫ୍ଟ ଫ୍ରିୱେ ଜାଣିକି ଆପଣ ଫ୍ରିୱେ କରିକି ରଖନ୍ତୁ, କାହିଁକି କି ଯେମିତି ମେଡ଼ିକାଲ ଏମର୍ଜେନ୍ସି ୟା ଯେଉଁମାନଙ୍କୁ ଲେଫ୍ଟ ଯିବା ପଡ଼ିବ, ସେମାନଙ୍କୁ ଯାଇବାକୁ ସେଠି ଜାଗା ନାହିଁ। ତ ଏବେ ଆମେ ଚୌକ କ'ଣ ଥିଲା?
ହସ୍ପିଟାଲ ଏଜି ନାଲକୋ କି ଚାରିଟା।
ଏଜି ଛକରେ ଆମେ କୋନିଂ କରିଥିଲୁ ଟିକେ ଦେଖିବା ପାଇଁ କି କେମିତି ରେସ୍ପନ୍ସ ହେବ। ଯଦି ରେସ୍ପନ୍ସ ଠିକ୍ ଦେଖାଇଛି ତ ଆମେ ବାକି ଜଙ୍କସନ୍ରେ ବି ଏଇଟା ଷ୍ଟାର୍ଟ କରିଦେବୁ। ତ ଲେଫ୍ଟ ଫ୍ରିୱେ ଯଦି ଛାଡ଼ିବେ ନାହିଁ ତ ₹10,000 ଫାଇନ୍ ଅଛି। ଆମେ 2 3 ପୂର୍ବରୁ ବି ମୋତେ କଥା ହେଲେ ମାନେ କି ପୂର୍ବରୁ ବି କାଫି ଆୱେରନେସ୍ କରିଥିଲେ ଲେଫ୍ଟ ଫ୍ରିୱେ ପାଇଁ, କିନ୍ତୁ କିଏ ବି ଏଇଟା ମତଲବ କିଛି ଜାଗା ଛାଡ଼ିକି ବାକି ଜାଗାକୁ ଏଇଟା ଫଲୋ କରିନାହାନ୍ତି। ତ ଯଦି 2-3 ଦିନ ଆମେ ପବ୍ଲିକ ଆଡ୍ରେସ୍ ସିଷ୍ଟମ୍ କରିବୁ ଲେଫ୍ଟ ଫ୍ରିୱେ ପାଇଁ, ଯଦି ଫିର୍ ବି ପବ୍ଲିକ ମାନେ ଯଦି ଫଲୋ କରିନାହାନ୍ତି ତ ଆମେ ₹500 ଫାଇନ୍ କରିବାକୁ ଷ୍ଟାର୍ଟ କରିଦେବି। ତ ମୋର ରିକ୍ୱେଷ୍ଟ ଅଛି କି ଆମକୁ ଭୁବନେଶ୍ୱର କଞ୍ଜେସନ୍ ଫ୍ରି और ଟ୍ରାଫିକ୍ ପଜିଟିଭ୍ ରେଗୁଲେସନ୍ କରିବା ପାଇଁ ଆପଣ ଆମକୁ କୋଅପରେସନ୍ ଦିଅନ୍ତୁ। Thank you.
Ma'am, ଆଜି ରାତିରୁ କର୍ଫ୍ୟୁ ହେଉଛି, ଟ୍ରାଫିକ୍ ଇଏ ଉପରେ କଣ୍ଟ୍ରୋଲ କରାଯିବ, କ'ଣ ସବୁ ଷ୍ଟେପ୍ ନିଆଯିବ ମ୍ୟାମ୍?
ସେଠି ପୂର୍ବ କମିଶନର।